ମୋତେ ଲାଗୁଛି କିଛି କରିପାରିବେ ନାହିଁ। ତାପରେ ବିଜେପି ସରକାର ଆଉ ଆସିବନି ମୋତେ ଲାଗୁଛି। ସରକାରଙ୍କ ଉପରେ ଖୁସି କହିଲେ ମୋହନ ମାଝୀ ସରକାର ଯାହା ବି ଅଛନ୍ତି, ସେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଏପର୍ଯ୍ୟନ୍ତ ପୁରା ହେଇନାହିଁ। ସେଥିରୁ ଗୋଟିଏ ସୁଭଦ୍ରା ଯୋଜନା, ଗୋଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବି ତିନିଟା କିସ୍ତି ଏପର୍ଯ୍ୟନ୍ତ ବି ମିଳିନାହିଁ। ପ୍ରଥମ କିସ୍ତି ତ ଛାଡ଼, ସେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ। ଯେତେ ଥର ବି ଆମେ ଜନସେବା କେନ୍ଦ୍ରକୁ ଯାଉଛୁ, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରୁଛୁ, ନା ଆସିଯିବ ଆସିଯିବ, ଏପର୍ଯ୍ୟନ୍ତ ବି ହେଇନାହିଁ। ଅନ୍ୟମାନଙ୍କୁ ମିଳୁଛି, କିନ୍ତୁ ପ୍ରକୃତ ହିତାଧିକାରୀକୁ ସେ ଯୋଜନା ସୁବିଧା ମିଳିପାରୁନାହିଁ। ୱାଟର ଲାଇନ୍ ସପ୍ଲାଏ ଯାହା ବି ଅଛି, ସିଏ ବି ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦାମାନଙ୍କୁ ଠିକ୍ସେ ମିଳିନାହିଁ ଏପର୍ଯ୍ୟନ୍ତ ବି। ଆଉ ଇଲେକ୍ଟ୍ରିକ୍ 300 ୟୁନିଟ୍ କହିଥିଲେ ଛାଡ଼ କରିବା ପାଇଁ, ଏପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ପୁରା କରିପାରି ନାହାନ୍ତି। ଏଇଆ ଚାଲିଛି ଆମ ବିଜେପି ସରକାର ଯୋଜନା। ଆଉ ଶୁଣନ୍ତୁ, ବିଜେଡ଼ି ସରକାର ସେ 25 ବର୍ଷ କାଳ ଶାସନ କରିଛନ୍ତି। ବିଜେଡ଼ି ସରକାର ତା ଭିତରେ ସବୁକିଛି ସୁବିଧା କରିଥିଲେ। ମୋ ବସ୍ କୁହନ୍ତୁ, ଆପଣଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ କୁହନ୍ତୁ, ସବୁ ସୁବିଧା କରିଥିଲେ। ବିଜେପି ସରକାର ଆମେ ଦେଖିବା ପାଇଁ ସେମିତି କିଛି ପାଉନାହୁଁ। କିଛି ହେଇନାହିଁ ଏପର୍ଯ୍ୟନ୍ତ, କିଛି ହେଇନାହିଁ। ଶୁଣନ୍ତୁ, ସରକାର ଆଗକୁ କ'ଣ କରିବେ ନ କରିବେ 5 ବର୍ଷ ଭିତରେ ମୋତେ ଲାଗୁଛି କିଛି କରିପାରିବେ ନାହିଁ। ତାପରେ ବିଜେପି ସରକାର ଆଉ ଆସିବନି ମୋତେ ଲାଗୁଛି। ଦେଖନ୍ତୁ, ବିଜେଡ଼ି ସରକାର ସମୟରେ ଆମେ ପାଇଛୁ। ସବୁ ସରକାର ଆସୁଛନ୍ତି, ଏମିତି ନୁହେଁ ଯେ ସବୁ ଜିନିଷ ଫୁଲଫିଲ୍ ହେଇଯାଉଛି, କିନ୍ତୁ ଯେଉଁଟା ଆବଶ୍ୟକ ଜିନିଷଟା ତ ପୁରା କରିବା ନିହାତି ଦରକାର। ଯେମିତିକି ଇଲେକ୍ଟ୍ରିକ୍ ସୁବିଧା, ତ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯେଉଁଟା ବେକାରୀମାନଙ୍କୁ ନିଯୁକ୍ତି ସୁବିଧା ଦେବା, ସେ ପର୍ଯ୍ୟନ୍ତ ମିଳିନାହିଁ। ଏପର୍ଯ୍ୟନ୍ତ ବିଜେପି ସରକାରଙ୍କ ଭିତରେ ମିଳିନାହିଁ। ସେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଏପର୍ଯ୍ୟନ୍ତ ପୁରା କରିପାରିନାହାନ୍ତି। ସମସ୍ତେ ଜାଣୁଛନ୍ତି, ଆପଣମାନେ ବି ଜାଣୁଛନ୍ତି, ଆମେ ବି ଜାଣୁଛୁ। ଆମେ ନିଜେ ଉପଭୋକ୍ତା, ମୁଁ ନିଜେ ବି ପାଇନାହିଁ, ମୋ ସ୍ତ୍ରୀ ବି ପାଇନାହିଁ।